Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ହୋମମେଡ଼୍ କେକ୍। ମୁଁ ୟାକୁ ଘରେ ପ୍ରସ୍ତୁତ କରିଛି। ଘରେ ଥିବା କିଛିଟା ଜିନିଷରେ ହିଁ ମୁଁ ୟାକୁ ପ୍ରସ୍ତୁତ କରିଛି ବହୁତ କମ୍ ସମୟରେ ଆଉ ବହୁତ ବହୁତ ଟେଷ୍ଟି ଆଉ ସ୍ପଞ୍ଜି ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ କିଛି ଓରିଓ ବିସ୍କୁଟ ନେଇଯାଇଛି। ବିସ୍କୁଟ ଗୁଡ଼ାକ ମୁଁ ପ୍ୟାକେଟରୁ କାଢ଼ି ନେଉଛି। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ 4 ପ୍ୟାକେଟ୍ ବିସ୍କିଟ୍ ନେଇଛି। ମୁଁ ୟାକୁ ଖଣ୍ଡ ଖଣ୍ଡ କି ଭାଙ୍ଗି ନେଉଛି। ତାପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କିଛି ଘରେ ଥିବା ଜିନିଷରେ ହିଁ ମୁଁ ଆଜି ୟାକୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ମୁଁ ଏଠି ଏବେ କ୍ଷୀର ଗୋଟେ କପ୍ ଏଡ଼୍ କରି ନେଉଛି। ୟାକୁ ଭଲ ଭାବରେ ମିଶାଇ ନେବି। ମୁଁ ଗୋଟେ କପ୍ ଏଠି ସୁଗାର ପାଉଡ଼ର ଏଡ଼୍ କରି ନେଉଛି। ୟାକୁ ବି ଭଲ ଭାବରେ ଗୋଳେଇ ନେବି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସୋଢ଼ା ଦେଇ ନେଉଛି, ଖାଇବା ସୋଢ଼ା। ୟାକୁ ଭଲ ଭାବରେ ଗୋଳେଇ ନେଲି। ଏପଟେ ଦେଖନ୍ତୁ, ମୁଁ କଢ଼େଇକୁ ଗରମ କରି ନେଉଛି। କଢ଼େଇକୁ ପ୍ରଥମେ ଗରମ କରିନେବି। ତାପରେ ମୁଁ ଏଠି ଗୋଟେ ଷ୍ଟାଣ୍ଡ ଦେଇ ନେଉଛି। ଏବେ ମୁଁ ଏପଟେ ମୋର କେକ୍ ଟିନ୍କୁ ରେଡ଼ି କରିନେବି କେକ୍ ବନେଇବା ପାଇଁ। ଏ ଦେଖନ୍ତୁ, ମୁଁ ଗୋଟେ ଛୋଟ କେକ୍ ଟିନ୍ ନେଇଛି। ଏଠି ମୁଁ ଗୋଟେ ବଟର ପେପର ଦେଇ ନେଇଛି। ତା ଉପରେ କିଛି ତେଲ ଲଗେଇ ନେଉଛି ଆଉ ପ୍ରସ୍ତୁତ କରି ରଖିଥିବା ସେ ବେଟରକୁ, ବିସ୍କିଟ୍ର ବେଟରକୁ ମୁଁ ଦେଉଛି। ଆଉ ଚାରିପଟରୁ ଟିକେ ମୁଁ ୟାକୁ ହଲେଇ ନେବି ବା ତଳେ ତଳେ ପିଟି ନେବି। କ'ଣ ପାଇଁ ନା ଯଦି ବବଲ୍ସ ରହିଯାଇଥିବ, ସେଟା ଠିକ୍ ହେଇଯିବ। ଏ ଦେଖନ୍ତୁ, ବହୁତ ଭଲ ଭାବରେ ସେଟ୍ ହେଇଗଲାଣି। ୟାକୁ ମୁଁ ଏବେ ଗରମ ଥିବା କଢ଼େଇରେ ଦେଇକି କଭର କରି ନେଉଛି 40ରୁ 50 ମିନିଟ୍ ପାଇଁ। ମୁଁ ୟାକୁ ମିଡ଼ିୟମ୍ ଆଞ୍ଚରେ ଛାଡ଼ି ନେବି। ଏ ଦେଖନ୍ତୁ, 40ରୁ 50 ମିନିଟ୍ ପରେ ବହୁତ ଭଲ ଭାବରେ ହେଇଗଲାଣି। ମୁଁ ଟୁଥପିକ୍ରେ ୟାକୁ ଚେକ୍ କରି ନେଉଛି। ଚାକୁ ବା ଟୁଥପିକ୍ରେ ୟାକୁ ଚେକ୍ କରିନେବେ। ୟାକୁ ମୁଁ କଢ଼େଇରୁ କାଢ଼ି ନେଉଛି। କିଛି ସମୟ ପରେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ୟାକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ବଟର ପେପର ଆଉ ତେଲ ଦେଇଥିବାରୁ ଏଇଟା ବହୁତ ସହଜରେ ବାହାରି ଆସିଲାଣି। ମୁଁ ୟାକୁ ସିଧା କରିକି ଦେଖାଉଛି। ଏ ଦେଖନ୍ତୁ, ମୁଁ ୟାକୁ କାଟିକି ବି ଆପଣଙ୍କୁ ଦେଖେଇବି କେମିତି ସ୍ପଞ୍ଜିଂ ହେଇକି ହେଇଛି ଏଇଟା। ବହୁତ ହି କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ଆପଣ ୟାକୁ ପ୍ରସ୍ତୁତ କରିପାରିବେ। ତାହେଲେ ଡେରି ନକରି ଘରେ ନିଶ୍ଚୟ ଥରେ ପ୍ରସ୍ତୁତ କରି ଦେଖନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରେସିପି। ମୋର ଏଇ ରେସିପି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.